ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଆପଣଙ୍କର ଦିନ ଶୁଭମୟ, ମଙ୍ଗଳମୟ ହେଉ, ଏଇଟା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭ୍ଲଗ୍। ଆଉ ଏବେ ସକାଳ ଟାଇମ୍, ପାଣି ପୁରା ମାନେ ଏତେ ଆଜି ମାଡ଼ିଛି ପୁରା, ଆମେ ତ ଦେଖିନୁ, ପୁରା ଘର ପାଖକୁ ପାଣି ମାଡ଼ି ଆସିଛି। ଆଉ ବାହାରେ ଆମର ଯାହା ଜିନିଷପତ୍ର ଏପଟରେ ପଡ଼ିଥିଲା, ମୋର ନଜର ନାହିଁ, ସେ ସବୁ ପ୍ରାୟ ମାନେ ଗୋଟେ ଦୁଇଟା ଭାସିଯାଇଛି, ଆଉ କେଇଟା ଜିନିଷ ଅଛି। ଏଇ ଦିନେ ପ୍ରାୟ ପାଣିଟା ଟିକେ ଅଧିକ ମାତ୍ରାରେ ବଢ଼େ ଆଉ ଘର ପାଖକୁ ପୁରା ମାଡ଼ି ଆସେ। ଆଉ ଏଇଠି ତ ଦେଖୁଥିବେ କେତେ ପାଣି ଆସିଲାଣି। ଆଉ ମୁଁ ଦେଖେଇବି, ଟିକେ ପାଖକୁ ଯାଇକି ଦେଖାଉଛି। ଏଇଠି ଦେଖନ୍ତୁ, ହେଇ କେତେ ପାଣି ଆସିଗଲାଣି। ଆଉ ମୁଁ ଟିକେ ପାଖକୁ ଯାଇକି ଦେଖାଉଛି କେମିତି ପାଣି ପୁରା ମାଡ଼ି ଆସିଛି ଆମ ଘର ପାଖକୁ। ଦେଖୁଥିବେ କେତେ ପାଣି ଆସିଯାଇଛି ପୁରା ଏଇଠି ଆମ ଘର ପାଖକୁ ପୁରା ପାଣି ଆସିଯାଇଛି। ଏଇଠି ମୁଁ ଦେଖାଉଛି ବୁଲିକି କେତେ ପାଣି ଦେଖନ୍ତୁ, ପୁରା ମାନେ ନଈ ପାଖରେ ପୁରା ପାଣି ଦେଖନ୍ତୁ। ଏଇଠି ଏଇ ତ ପୁରା ପାଖକୁ ଆସିଛି, କେତେ ପାଣି ଦେଖନ୍ତୁ। ଏଇଠି ଏଇ ପାଣି ସବୁ ମାନେ ଘର ପାଖକୁ ପୁରା ପଳେଇ ଆସିବ। ଏଇଠି ଦେଖୁଥିବେ କେତେ ପାଣି, ଆଉ ଏ ପାଖ ଦେଇକି କେତେ ପାଣି ଯାଇଛି ଦେଖୁଥିବେ। ଏଇ ପାଖରେ ସବୁ ଏଇଠି ଦେଖନ୍ତୁ, ଧୀରେ ଧୀରେ ପୁରା ପାଖକୁ ପଳେଇ ଆସିଲାଣି। ଏଇଠି ପୁରା ପାଖକୁ ପଳେଇ ଆସିଛି ପାଣି, ଦେଖୁଥିବେ। ଏଇଠି ଦେଖୁଥିବେ କେତେ ପାଣି ଦେଖୁଥିବେ, ସବୁ ପୁରା ଆମ ଘର ପାଖକୁ ବି ପ୍ରାୟ ପଳେଇ ଆସିବ ଏଇ ପାଣି। ପୁରା ଡର ଲାଗୁଛି ଏଠି। ଧୀରେ ଧୀରେ ପାଣି ପୁରା କେତେ ବାଟ ପଳେଇ ଆସିଲାଣି। ଏଇଠି ଦେଖୁଥିବେ, ସକାଳ ଟାଇମ୍ରେ ପୁରା ପାଣି ଏଇଠି ବୁଡ଼ି ଆସିଥିଲା, ପୁରା ବହୁତ ପାଣି ପଳେଇ ଆସିଥିଲା। ଏଇଠି ଦେଖୁଥିବେ, ଏଠି ସବୁ ପାଣି ପୁରା ବହୁତ ପଳେଇ ଆସିଥିଲା, ଏବେ ତ ଟିକେ କମିଯାଇଛି। ଦେଖୁଥିବେ ଏଇଠି ସବୁ ପାଣି ପୁରା ପଳେଇ ଆସିଛି। ଦେଖୁଥିବେ ଆମ ଗାଁ ଯେଉଁ ଘର ପାଖ ଦେଇକି ଯେଉଁ ପୋଖରୀ ନଈଟି ଯାଇଛି, ପୁରା ବଡ଼ ନଈଟି ଦେଖୁଥିବେ, ତା ଦେହରେ ପାଣି ଆସିଗଲାଣି। ଆମ ଘର ପାଖକୁ ପୁରା ପାଣି ଆସିଯାଇଛି। ଦେଖନ୍ତୁ ଏଇଠି ଦେଖୁଥିବେ, ଏଇ ପାଣି ଧୀରେ ଧୀରେ ଚରଚରିକି ପୁରା ଆମ ଘର ପାଖକୁ ପୁରା ଦେଖୁଛନ୍ତି ପଳେଇ ଆସୁଛି। ଆଉ ଏଇଠି ଜାଣୁଥିବେ ଯେଉଁ ବର୍ଷା ଦିନ ଯେତେବେଳେ ଆସିବ କେତେ ପାଣି ଆମ ଘର ପାଖକୁ ଆସୁଥିବ। ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖୁଥିବେ ଏଇ ପାଣି ପୁରା କେତେ, ଦେଖନ୍ତୁ ପାଣି ଆସିଗଲାଣି ଧୀରେ ଧୀରେ ଘର ପାଖକୁ ପଳେଇ ଆସିବ। ଏବେ ପୁରା ଫୁଲ୍ ହେଇଯିବ। ଏଇ ଯେଉଁ ବିଲ ଗୁଡ଼ିକ ଦେଖୁଛନ୍ତି, ଏଇ ଯେଉଁ ବିଲ ଗୁଡ଼ିକ ସାମ୍ନାରେ ଏଇ ବିଲ ଗୁଡ଼ିକ ଯେଉଁ ଦେଖୁଛନ୍ତି, ଏଇ ବିଲରେ ପୁରା ପାଣି ଫୁଲ୍ ହେଇଯିବ ଏବେ। ଆଉ ଏଇଠି ସବୁ ଲୋକ ମାଛ ଫାଛ ଯାଇକି ଧରାଧରି କରନ୍ତି, ଦେଖୁଥିବେ। ଏଇଠି ଦେଖନ୍ତୁ, ଆଉ ପାଣି ଆସିଗଲାଣି, ଏଇ ପାଖ ଦେଇକି ଧୀରେ ଧୀରେ ଆସୁଛି, ପୁରା ପାଖକୁ ଦେଖିବେ ବୁଡ଼ି ଆସିବ। ଆମ ଏଇ ଦେଖନ୍ତୁ ପୁରା ଘର ପାଖରେ ଆସିକି ପାଣି ଦେଖୁଥିବେ, ପାଣି ଧୀରେ ଧୀରେ ବୁଡ଼ି ଆସିଲାଣି, ପୁରା ଆମ ଘର ପାଖକୁ ପାଣି ପଳେଇ ଆସିବ। ଆଉ ଏଇ ତ ଆମର ନଈ ପାଖରେ ଘର ଯୋଗୁଁ ଏଇ ତ ପ୍ରୋବ୍ଲେମ୍, ପାଣି ପାଖକୁ ଆସୁଛି। ଆଉ କୁମ୍ଭୀରର ଭୟ ଜାଣିଥିବେ, ଭିତରକନିକା ଅଭୟାରଣ୍ୟ ଯେଉଁ ଆମ ନିକଟରେ, ସେଥିପାଇଁ କୁମ୍ଭୀରର ଭୟଟା ଆମ ଏଠି ବହୁତ ରହୁଛି। ଆମେ ସେଥିପାଇଁ ସେ ପାଣି ପାଖକୁ କେହି ଯାଉନା। ଆଉ ଦେଖନ୍ତୁ କେତେ ପାଖରେ ଆସିକି ପାଣି ଦେଖୁଥିବେ, ହେଇକି ଡେଇଁକି ଆସୁଛି। ଆଉ ଆମେ ସେ ପାଖକୁ ଯାଇଥିଲୁ, ପାଣି ଯେଉଁଠି ବୁଡ଼ିଛି, ଆଉ ଡୁଗୁ ଦେଖିବା ପାଇଁ ଯାଇଥିଲା। ଡୁଗୁ ଦେଖୁଛୁ କେତେ ପାଣି ଦେଖୁଛୁ? ଆଉ ପାଣି ବୁଡ଼ି ଆସିଛି, ଆମ ଡୁଗୁ ଆସିଛି ଏଇଠି, ଆମେ ଦୁଇ ଜଣ ଛିଡ଼ା ହେଇକି ଦେଖୁଛୁ କେତେ ପାଣି ବୁଡ଼ିଛି ଦେଖନ୍ତୁ। ଆଉ ଆମ ଡୁଗୁର ମୋର ଆମେ ଯାଉଛୁ। ଏଇଠି ଡୁଗୁ ଦେଖ କେତେ ପାଣି, ଏଇଠି ଦେଖୁଥିବେ କେତେ ପାଣି ବୁଡ଼ିଛି। ଆମ ଡୁଗୁର ମୋର ଏଇଠି ଆମେ ଆସିକି ଛିଡ଼ା ହେଇଛୁ। ସକାଳର କାମ ସରିଯାଇଛି ଆମର। ସକାଳ କାମ କମ୍ପ୍ଲିଟ୍ କରିକି ମୁଁ ଏବେ ମାନେ ଦୋକାନ ପଟକୁ ଯିବି ବାହାରିଛି, କାହିଁକିନା ସେପଟେ ସିଲେଇ କାମ ବହୁତ ଅଛି, ସିଲେଇ କାମ କରିବାକୁ ପଡ଼ିବ। ଏଇଠି ଦେଖୁଥିବେ ସଫା କରିକି ସବୁ ଡ୍ରେସ୍ ପଟା ମୁଁ ଏଇଠି ଶୁଖେଇଛି। ଖରା ଅଧିକ ହେଉଛି, ଦେଖାଯାଉନି, କିନ୍ତୁ ଏଇଠି ଦେଖୁଥିବେ ଡ୍ରେସ୍ ପଟା ସବୁ ସଫା କରିକି ଏଇଠି ଶୁଖେଇଛି। ବହୁତ ଗୁଡ଼ିଏ ସଫା କରିବାକୁ ଥିଲା, ତାକୁ ସବୁ ସଫାସଫି କଲି, କରିକି ଏବେ ସବୁ ସେଇଠି ଶୁଖେଇଛି। ଆଉ ଏବେ ତ ଯାଉଛି ସେପଟେ କ'ଣ କାମ ଅଛି କରିବି, ତାପରେ ସିଲେଇ କାମ ବି ଅଛି। ମେସିନ୍ କତିକି ଏବେ ଯିବି, ମେସିନ୍ କତିକି ଯାଇକି ସିଲେଇ କାମ କମ୍ପ୍ଲିଟ୍ କରିବି। ଗରମରେ ଦେଖୁଥିବେ ପୁରା ଝାଳ ବୋହୁଛି, ଚାରିଆଡ଼େ ଫ୍ୟାନ୍ ଲଗେଇ ବସିଛୁ। ଆମର ଦେଖୁଥିବେ ଏଇଟା ହେଉଛି ଆଜବେଷ୍ଟ ଘର, ଦେଖୁଥିବେ ଏ ଘରେ ଗରମ ହେଉଛି ମାନେ ସାଂଘାତିକ। ଛାତ ଘର ହେଇଥିଲେ ଟିକେ ଗରମ ଅବଶ୍ୟ କମିଥାନ୍ତା, କିନ୍ତୁ ଆମର ତ ଆଜବେଷ୍ଟ ଘର ଯୋଗୁଁ ପ୍ରବଳ ଗରମ ହେଉଛି। ଆଉ ଗରମରେ ଆମେ ଚାରିଆଡ଼େ ଖାଲି ଫ୍ୟାନ୍ ଲଗେଇକି ବସିଛୁ। ଆଉ ଏଇଠି ଦେଖୁଥିବେ କପଡ଼ା ପତ୍ର ସବୁ ସଫା କରିକି ଶୁଖେଇ ସାରିଛି। ଆଉ ଏବେ ଯାଇକି ମୁଁ ବାଡ଼ି ପଟରେ କାମ କ'ଣ କରିବି। ଯେଉଁ ଗରମ ଜୋର ହେଉଛି, ଆମ ଡୁଗୁ ଫ୍ୟାନ୍ ଲଗେଇକି ଏଇଠି ବସିଛି। ଶୋଇ ପଡ଼ିଲୁଣି ନା କ'ଣ ଏଇଠି? ଆଁ, ଡୁଗୁ ଏଇଠି ଶୋଇଛି, ଟିଭି ଦେଖୁଛି। ଟିଭି ଚାଲୁନି, ଟିଭି ଚାଲିଛି, ଟିଭି ଦେଖୁନୁ। ଟିଭି ଚଲେଇ ଦେଇକି, ଫ୍ୟାନ୍ ଚଲେଇ ଦେଇକି ଏଇଠି ଶୋଇଛି। ଗରମ ଜୋର ହେଉଛି। ଆଉ ଏଇଠି ଦେଖୁଥିବେ, ଆମ ଡୁଗୁ ଶୋଇଛି ଆଉ ଟିଭି ତ ଚାଲିଛି, ଏଇଠି ଟିଭି ଚାଲିଛି। ଆଉ ଡୁଗୁ ତାର ଏଇଠି ଶୋଇଛି। ଆଉ ଗରମ ହେଉଛି ଜୋର, ମୁଁ ଏଇଠି ବସିଛି ଆସିକି ପବନରେ। ଆଉ ଦୋକାନ ପଟରେ ବି ଲୋକ ଆସୁଛନ୍ତି। ଗରମ ଯୋଗୁଁ ତ ଖରାକୁ ବାହାରି ହେଉନି ବିଲକୁଲ। ଏଠି ଦେଖୁଥିବେ, ଥଣ୍ଡା ପାଣି ମୁଁ ନେଇକି ଆସିଛି। ଆଉ ଏଇଟା ବରଫ ଥିଲା, ବରଫ ଫ୍ରିଜରେ ଥିଲା, ବରଫ ପାଣି ନେଇ ଆସିଛି। ଆଉ ପକେଇକି, ଏଇ ଦହି ପକେଇକି ଟିକେ ପଣା କରିକି ପିଇବା। ପୁରା ବସି ଯାଇଛି, ବରଫ ହେଇଯାଇଛି ପୁରା। ବରଫ ହେଇଯାଇଛି ପୁରା। ଟିକେ ଦହି ପକେଇକି ଡୁଗୁର ମୋର ପିଇବୁ। ଆଉ ଗରମ ଯେମିତି ହେଉଛି, ଭଲ ଲାଗୁନି ଜମା। ଏଇଠି ଦହି ଆଣିଥିଲି। ଡୁଗୁ ଯାଇଛି ସେପଟେ, ଆସିଲେ ପିଇବ। ଟିକେ ପଣା କରିଦେଇଛି। ଆମ ପୁଅ ସେପଟେ ଯାଇଛି, ଆସିଲେ ପିଇବ। ଏଇଟା ବରଫ ପୁରା ହେଇଯାଇଛି, ସେ ଆଇସି ଇଏରେ ପକେଇ ଦେଇଥିଲି, ପୁରା ବରଫ ହେଇଯାଇଛି, ଦେଖୁଥିବେ। ମୁଁ ଟିକେ ପିଇଦେବି, ତାପରେ ଡୁଗୁ ଆସିଲେ ପିଇବ। କୁଲିଂ ଅଛି, ହେଲେ ଟିକେ ମିଠା ଲାଗୁନି, ଆଉ ଟିକେ ଗୋଳେଇବି। ଏଠି ଟିକେ ଦହିଟା ଗୋଳେଇ ଦେଇଛି, ଡୁଗୁକୁ ଟିକେ ଦେବି, ସେ ପିଇବ। ଡୁଗୁ ନେ ଆ।
କ'ଣ ଏଟା?
ଦହି ବା, ବସୁନୁ ଏଇଠି।
ଦହି?
ଏଠି ଆମ ଡୁଗୁ ପିଉଛି ବସିକି ଦହି। ଗରମ ହେଉଛି ବା, ମୁଁ ସେଥିପାଇଁ ଦହି ଟିକେ ଥିଲା ଫ୍ରିଜରେ ରଖିଥିଲି, ମାମୁଁ ଘର କାଲି ଦେଇନଥିଲି, ଆଉ ଗୋଳେଇକିନି ରଖିଥିଲି ଫ୍ରିଜରେ। ମିଠା ଲାଗୁଛି ନା? ଆଉ ଟିକେ ଚିନି ପକେଇବି କି? ଆଉ ପଡ଼ିବ ନା? ସେତିକି ହେଇଯିବ ତୋର। ଆଉ ଟିକେ ଦହି ଗୋଳେଇ ଦେଲି, ଆଉ ପିଉଛି ଡୁଗୁ ଏବେ। ଗରମ ତ ଜୋର ଗରମ ପୁରା। 3ଟା ପ୍ରାୟ ବାଜିଗଲାଣି, କିନ୍ତୁ ଖରାଟା ଦେଖନ୍ତୁ, ଆହୁରି କେତେ ଖରା ଅଛି ଦେଖୁଥିବେ। ଆଉ ଚାରିଆଡ଼େ କେତେ ଖରା। ଏବେ ଏପଟେ ଦେଖନ୍ତୁ କେତେ ଖରା ଦେଖୁଥିବେ। ଆଉ 4ଟା ବାଜି, 3ଟା ବାଜିଲାଣି, ତଥାପି ଖରା ଜୋର ହେଉଛି। ଆଉ ମୁଁ ଏବେ ଟିକେ ଶୋଇଥିଲି, ଉଠିକି ଆସିଲି। ଆଉ ଡୁଗୁର ମୋର ଏଠି ଆସି ଆମେ ବସିଛୁ। ଖରା ଗରମ ପାଇଁ ବିଲକୁଲ ଖାଇ ହେଉନଥିଲା, ଭଲ ଲାଗୁନଥିଲା ପ୍ରବଳ ଗରମ ଯୋଗୁଁ। ଆଉ ଏବେ ମୁଁ ଏଇ ଭାତ ଏଇଠି ବାଢ଼ିଛି, ଆଉ ଟିକେ ତରକାରୀ ନେଇକି ଅଳ୍ପ ଦୁଇଟା ଏଇଠି ଖାଇବି ବସିକି। ମାନେ ରୋଷେଇ ଘର ପଟକୁ ପଳେଇ ଆସିଛି, ଆଉ ଏଇଠି ବସିକି ଅଳ୍ପ ଦୁଇଟା ନେଇକି ଖାଇବି। ଏଠି ତ ସେଠି ଯେଉଁ ଗରମ ହେଉଛି, ଆଉ ଦ୍ୱିପହର ଟାଇମ୍ରେ କିଛି ଖାଇ ହେଲାନା, ଖାଲି ପାଣି ପିଇଲୁ, ଆଉ ଖାଇ ହେଲାନା। ଏବେ କ'ଣ କହୁନୁ?
ଖେଳିବା ପାଇଁ।
କେଉଁଠି ଖେଳିବାକୁ ଯିବୁ?
ସେ
ଖରା କମିଲାଣି, ଖେଳିବାକୁ ବାହାରୁଛୁ?
ହଁ, ପବନ ବାଜିବ।
ଆଉ ଏଇଠି ଦୁଇଟା ନେଇକି ଖାଉଛି, ଦୁଇଟା ବସିକି ଏଇଠି ଖାଇଦେବି। ଆଉ ଖରା ଗରମ ପାଇଁ ଦ୍ୱିପହରେ ବିଲକୁଲ ବି ଖାଇ ହେଲାନି। ଆଉ ମୁଁ କହିଲି ବରଂ ଟିକେ ଖରା କମିଯାଉ, ତାପରେ ବସିକି ଖାଇବି। ସେଥିପାଇଁ ଏବେ ବାଢ଼ିକି ଆଣିଛି, ଖାଇବା ପାଇଁ ନେଇକି ଆସିଲି। ଏବେ କିଛି ଟାଇମ୍ ପରେ ଯେଉଁ ପାଣି ଆମର ପୁରା ମାଡ଼ି ଆସିଥିଲା ଘର ପାଖକୁ, ଏଇ ଦେଖୁଥିବେ ଛାଡ଼ି ଯାଇଛି ପୁରା। ଏବେ ପୁରା ମାନେ କମିଯାଇଛି ନଦୀରେ ପାଣି, ଦେଖୁଥିବେ ମୋଟେ ନାହିଁ, ଦେଖୁଥିବେ। ଆଉ ଏମିତି ଦେଖିବେ କିଛି ଟାଇମ୍ ମାନେ ରାତି ବେଳକୁ ପୁରା ଏଇସବୁ ପୁରା ଟୋଟାଲି ଏଇ ଯେଉଁ ପାଖ ସବୁ ପୁରା ଫୁଲ୍ ହେଇଯିବ ପାଣି। ଆଉ ଏବେ ତ ମାଛ ଫାଛ ସବୁ ପାଖକୁ ପଳେଇ ଆସୁଛି, ଲୋକମାନେ ଧରାଧରି ବି କରୁଛନ୍ତି। ଆଉ ଏଇ ପାଣିଟା ଟିକେ ଏତେ ଡର ଲାଗେ, କାହିଁକିନା ଆମ ଏଇ ବାଡ଼ ପାଖକୁ ଯେତେବେଳେ ପାଣି ପଳେଇ ଆସେ, କୁମ୍ଭୀର ବି ଏଇ ପାଖ ଦେଇକି ଯାଏ। ମାନେ ଫୁଲ୍ ପାଣି ହେଇଗଲେ କୁମ୍ଭୀର ବି ପାଖ ଦେଇକି ଯାଏ। ଆମେ ବି କେତେଥର ଦେଖିଛୁ। ଆପଣମାନେ ବି ଭିଡ଼ିଓରେ ନିଶ୍ଚିତ ଭାବରେ ଦିନେ ଯେକୌଣସି ଭିଡ଼ିଓରେ ହଉ ଆପଣଙ୍କୁ ଦେଖେଇବି କୁମ୍ଭୀର କେମିତି ଆମ ପାଖକୁ ପଳେଇ ଆସୁଛି। ଆଉ ଯାହା ହଉ ଟିକେ ପାଣି ଏବେ କମିଯାଇଛି।
ଆଉ ପିଲା ଆମର ବାହାରି ସେପଟକୁ ପଳେଇ ଯାଉଛନ୍ତି ଖେଳିବା ପାଇଁ, ମୋତେ ଡର ମାଡ଼ୁଛି। ଯାହା ହଉ, ପାଣି ଟିକେ କମିଗଲା ଏବେ।